ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଅନୁଜ ଅଙ୍କଲ ଆସୁଥିବେ ଆଉ ଏମିତି କହୁଥିବେ କି ଆଜି ମୁଁ ମୋର ସବୁ ପ୍ରପର୍ଟି ମୋ ଝିଅ ନାଁରେ କରିଦେଇ ତାକୁ ଦୁନିଆର ସବୁ ଖୁସି ଦେବି। ତ ରୁହି ସେତିକି ବେଳେ ଆସି ଏଠାରେ ପହଞ୍ଚିବ ଆଉ କହିବ, ତୋତେ କ'ଣ ଲାଗୁଛି, ତୁ ମୋ ନଜରରୁ ବଞ୍ଚି ତାକୁ ସବୁ କିଛି ଦେଇଦେବୁ ଆଉ ମୁଁ ଚୁପ୍ ହେଇ ବସିକି ଦେଖିବି? ତ ଅନୁଜ ଅଙ୍କଲ କହିବେ, ମୁଁ ନୁହେଁ, ଦେବୀ ମା ହିଁ ତାକୁ ସବୁ କିଛି ଦେବେ ଆଉ ତୁ ହାରିବୁ। ତ ସେତିକିବେଳେ ରୁହି କହିବେ, ଏ ରୁହି ହାରିବା ଶିଖିନି, ଇଡ଼ିଏଟ୍। ଏମିତି କହିକି ଅନୁଜ ଅଙ୍କଲକୁ ପାହାଚ ଉପରୁ ଠେଲି ଦେବେ ଆଉ ଅନୁଜ ଅଙ୍କଲ ଗଡ଼ି ଗଡ଼ି ଆସି ପାହାଚ ତଳେ ପଡ଼ିବେ। ସେତିକିବେଳେ ଚିକି ଆଉ ଘରର ସମସ୍ତେ ଦୌଡ଼ି ଆସିବେ। ଚିକି ବାବା ବାପା କହି କାନ୍ଦିବାକୁ ଲାଗିବ ଏବଂ ସେତିକିବେଳେ ରୁହି କହିବ କି ତୁ ଏ କ'ଣ କଲୁ ଚିକି? ତୁ ଆଉ ତୋ ମା ମିଶିକି ମୋ ବାପାଙ୍କୁ ମାରିଦେଲ। ଏମିତି କହିବେ। ତାପରେ ସେତିକିବେଳେ ପୋଲିସ ଆସି ପହଞ୍ଚିବେ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଚିକି ଜେଲ୍ ଯିବେ? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।